ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ କାଲିମେଳା ଓଡ଼ିଆ ଭାଷାରେ ସ୍ନାତକ ବିଭାଗରେ ପାଠ ପଢ଼ୁଥିଲେ ଇର୍ମା ପଡ଼ିଆମି। ନିଜ ଗ୍ରାମ ପେଦୱାଡ଼ାଠୁ ପ୍ରତ୍ୟେକ ଦିନ ସାଇକେଲ ଯୋଗେ କଲେଜ ଯାଉଥିଲେ ଇର୍ମା। କଲେଜ ଓ ସ୍କୁଲ ପଢ଼ୁଥିବା ସମୟରେ ପାଠ ସହ ଖେଳକୁଦରେ ମଧ୍ୟ ବେଶ ପୁରସ୍କାର ଲାଭ କରିଥିଲେ ଇର୍ମା। ଲମ୍ବ ଡିଆଁ, ହାଇଜମ୍ପ, ଦୌଡ଼ ଆଦିରେ ଭାଗ ନେଇ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ଯାଇ ପୁରସ୍କୃତ ହୋଇଛନ୍ତି ଇର୍ମା। ପିଲାଟି ଦିନରୁ ମୁଣ୍ଡ ଉପରୁ ଦୈବ ଛଡ଼ାଇ ନେଲା ମା ବାପାଙ୍କର ସାହା। ଦାଦା ଖୁଡ଼ିଙ୍କ ପାଖରେ ରହି ପିଲାଟି ଦିନରୁ ବଡ଼ ହେଇଛି ଇର୍ମା। ପାଠ ପଢ଼ାପଢ଼ି ସବୁକିଛି ଠିକ୍ ଚାଲିଥିଲା ବେଳେ ହଠାତ୍ ଦିନେ ଡାହାଣ ଗୋଡ଼ ବିନ୍ଧା ଆରମ୍ଭ ହୋଇଥିଲା ଇର୍ମାଙ୍କର।
ମୁଇଁ କାଲିମେଳା କଲେଜରେ ପାଠ ପଢ଼ୁଥିଲି। ସେହି ସମୟରେ ମୋର ଗୋଡ଼ରେ ବଥା ହେଲା। ବଥା ହେଲା ବେଳେ ଆମେ ମେଡ଼ିକାଲରେ ଦେଖାଇଲୁ। ଡକ୍ଟରମାନେ କହିଲେ କ୍ୟାନ୍ସର ହେଲା ବୋଲେ। ସେହି ସମୟରେ ଆମେ ବହୁତ ଜାଗାରେ ଦେଖାଇଲୁ, ଟ୍ରିଟମେଣ୍ଟ ହେଇପାରିଲୁ ନାହିଁ। ଲାଷ୍ଟ ଆମେ କଟକ ଗଲୁ। କଟକ ଗଲାବେଳେ କେତେ ଦିନ, ଗୋଟେ ମାସଟେ ଥିଲାବେଳେ ଡକ୍ଟରମାନେ କହିଲେ ତୋର ଗୋଡ଼ରେ କ୍ୟାନ୍ସର ହେଲା, ଯଦି ଗୋଡ଼ ଯଦି ନ କାଟିବ ତାହେଲେ ତୁଇ ରହିବୁ ନାହିଁ, କ୍ୟାନ୍ସର ଯଦି ଉପରେ ଚଢ଼ିଯିବ ତାହେଲେ ବହୁତ ଅସୁବିଧା ହେବ ବୋଲି କହିଲାରୁ ଆମେ ବାଧ୍ୟ ହେଇକି ଗୋଡ଼ କାଟିଦେଲୁ।
ସାଙ୍ଗେ ସାଙ୍ଗେ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ଡାକ୍ତରଙ୍କଠୁ ଜାଣିବାକୁ ପାଇଥିଲେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ବୋଲି। ଡାକ୍ତର ଡାହାଣ ଗୋଡ଼ଟିକୁ ସମ୍ପୂର୍ଣ୍ଣ କାଟିଦେଲେ। ଦିନେ ଯେଉଁ ଗୋଡ଼ ପାଇଁ ଆଦିବାସୀ ମଫସଲ ଗାଁରୁ ସହରୀ କଲେଜରେ ଗୋଡ଼ ରଖିଥିଲେ ଇର୍ମା, ଆଜି ସେଇ ଗୋଡ଼ ନାହିଁ। ଦିନେ ଯେଉଁ ଗୋଡ଼ ସାହାଯ୍ୟରେ ଖେଳକୁଦ କରି ପୁରସ୍କୃତ ହେଉଥିଲେ, ଆଜି ସେଇ ଗୋଡ଼ ନାହିଁ। ହାତରେ ସବୁବେଳେ କଲମ ରହିଥିବା ବେଳେ ଏବେ ଆଶାବାଡ଼ି ପାଲଟିଛି ସାହା ଭରସା। କେବେ କେବେ ନିଜେ କଲେଜ ଯିବା ପାଇଁ ପରିଧାନ କରୁଥିବା ସାର୍ଟ ଖଣ୍ଡକ ଦେଖି ଲୁହର ନଈରେ ପାରି ହୁଅନ୍ତି ଇର୍ମା।
ଏଇଟା ହେଉଛି ମୋର କଲେଜ ୟୁନିଫର୍ମ। ଏ ଡ୍ରେସ୍ ଦେଖିଲେ ମୋର ଦୁଃଖ ଲାଗୁଛି, ଆରେ ପିନ୍ଧିକି ଯିବା ପାଇଁ ଇଚ୍ଛା ହେଉଛି।
ମଫସଲ ପେଦୁଆଡ଼ା ଅଞ୍ଚଳରୁ ଆସି ସହରରୁ ଅର୍ଜନ କରିଥିବା ଶିକ୍ଷାକୁ ବ୍ୟର୍ଥ ହେବାକୁ ଦେଇନାହାନ୍ତି ଇର୍ମା। ଗାଁର ଛୋଟ ଛୋଟ ପିଲାଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷାର ଅନ୍ଧାରରୁ ଆଲୁଅ ଦେଇଛନ୍ତି ଇର୍ମା। ଏବେ ଗାଁ ଗଛମୂଳେ ଶୁଭୁଛି ଇର୍ମାଙ୍କର ଅ ଆ ଇର ଚାଟଶାଳୀ ପାଠ। ଗାଁର ପିଲାଙ୍କୁ ପାଠ ପଢ଼େଇ ଇର୍ମା ଏବେ ଗାଁ ଚର୍ଚ୍ଚାରେ। ସରକାରୀ ସହାୟତା କିଛି ମିଳିଲେ ଇର୍ମାଙ୍କର ଅଧା ଅଧୁରା ସ୍ୱପ୍ନ ପୂରଣ ହୋଇପାରିଥାନ୍ତା, ଆଉ କିଛିଟା ଦୁଃଖ ଲାଘବ ହୋଇଥାନ୍ତା। ଏହି ଗରିବ ଆଦିବାସୀ ପିଲାଟିର ଫାଇଭ ସେମିଷ୍ଟାର ଯାଏ ଭଲ ପ୍ରଦର୍ଶନ କରିଥିବା ଇର୍ମା ପାଠପଢ଼ାରେ ଖୁବ୍ ଆଗ୍ରହ ଥିବା କଲେଜ ଅଧ୍ୟକ୍ଷ କହିଥିବା ବେଳେ ସରକାରୀ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
ଇର୍ମା ପଡ଼ିଆମି ନାମରେ ଜଣେ ପିଲା 2017 ମସିହାରେ ଆଡ଼ମିସନ୍ ନେଇଛନ୍ତି। ତାଙ୍କ ରୋଲ୍ ନମ୍ବର ହେଉଛି BA 17 145 perhaps। ସେ ଜଣେ ଭଲ ପିଲା ଏବଂ ସେ ପଢ଼ିବା ପାଇଁ ତାଙ୍କର ଭଲ ଆଗ୍ରହ ଅଛି, ବଡ଼ ଆଗ୍ରହ ଅଛି। ଦୁର୍ଭାଗ୍ୟବଶତଃ ଆମର ଏ ଗତ ମାର୍ଚ୍ଚ ମାସରେ ଯେଉଁ ସିକ୍ସ ସେମିଷ୍ଟାର ପରୀକ୍ଷା ହେଲା, ସେ BA final year six semester ପରୀକ୍ଷା ସେ ଆପିୟର କରୁନାହାନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ତାଙ୍କର ଗୋଡ଼ ଖରାପ ଅଛି ଏବଂ ଆମେ ବି ଖବର ନେଇଛୁ, ସେ ତାଙ୍କ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ସେ ନିଜେ ପଢ଼ାନ୍ତି ଏବଂ ବିନା ପାରିଶ୍ରମିକରେ ପାଠ ପଢ଼ାନ୍ତି। ତାଙ୍କର ମଧ୍ୟ ନିଜର ପଢ଼ିବାର ଆଗ୍ରହ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆରେଞ୍ଜ କରିକି ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ପାଇବା କଥା ସେ ସମର୍ଥ ହେଇନାହାନ୍ତି ବା ପାଇନାହାନ୍ତି। ଏବଂ ସେ ଆମକୁ ବି ବହୁତ ରିକ୍ୱେଷ୍ଟ କରିଛି ବହୁତ ଇଏରେ। ଆମେ ଆଉ ତା ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ, ଆମେ ଯେଉଁ ଆମ ଲେବୁଲରେ ଯାହା କରିବା କଥା ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କ ଲେବୁଲରେ ଯଦି କ'ଣ ସାହାଯ୍ୟ ମିଳନ୍ତା, ସେ ପିଲା ଉପକୃତ ହୁଅନ୍ତା, ଆଦିବାସୀ ପିଲା ଭଲ ହୁଅନ୍ତା।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।